ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ହେଭିୱେଟ୍ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କ ଆଶ୍ଚର୍ଯ୍ୟଜନକ ତରବରିଆ ସ୍ୱେଚ୍ଛାକୃତ ଅବସର ଆଉ ଅବସରର 12 ଘଣ୍ଟା ପରେ କ୍ୟାବିନେଟ୍ ପାହ୍ୟାରେ ଥଇଥାନ ପରେ ଏବେ ଓଡ଼ିଶା ରାଜନୀତି ଦୁଇ ଫାଳ ହୋଇଯାଇଛି। କିଛି ପାଣ୍ଡିଆନଙ୍କ ସପକ୍ଷରେ ଥିବାବେଳେ କିଛି ପାଣ୍ଡିଆନଙ୍କ ବିପକ୍ଷରେ। କହିବାକୁ ଗଲେ ଓଡ଼ିଶାରେ ହିଁ ଗୋଟିଏ ଦଳ, ବିଜୁ ଜନତା ଦଳ। ବିରୋଧୀଙ୍କ ଭୂମିକା ଏବେ ସନ୍ଦେହ ମଧ୍ୟକୁ ଠେଲି ହୋଇଯାଇଛି, ଯାହା ସାଧାରଣ ଲୋକଙ୍କୁ ଦୋଛକିରେ ଠିଆ କରିଛି। ପ୍ରଥମେ ବିଜୁ ଜନତା ଦଳ କଥା ଉପରେ ନଜର ପକାନ୍ତୁ। ବିଜୁ ଜନତା ଦଳ ଆରମ୍ଭରୁ ପ୍ରତିଷ୍ଠାତା ସଭାପତି ଭାବରେ ନବୀନ ପଟ୍ଟନାୟକ ରହି ଆସିଛନ୍ତି। ନବୀନ ବାବୁଙ୍କର ବୟସ ବଢି ଏବେ 77। ଅନେକ ଥର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲେ ବି ବିଜେଡି ପକ୍ଷରୁ ସେସବୁକୁ ଏଡ଼େଇ ଦିଆଯାଇଛି। ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ ହେବ, ଖୋଦ୍ ନବୀନ ବାବୁ କହିଥିଲେ ସମୟ ଆସିଲେ ଓଡ଼ିଶାର ଲୋକ ବିଚାର କରିବେ। ତେବେ 2019 ମସିହା ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଦୋଛକିରେ ଠିଆ କରିଥିଲା। ଏବେ ଭି.କେ. ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ସେହି ଅନ୍ଧକାର ଉପରୁ ପରଦା ଉଠାଇ ନେଇଛି। ବିଜେଡିର ଅନେକ ହେଭିୱେଟ୍ ନେତା ଥିବାବେଳେ ନବୀନ ବାବୁ କାହାକୁ ବିଶ୍ୱାସକୁ ନ ନେଇ ଭି.କେ. ପାଣ୍ଡିଆନଙ୍କ ଉପରେ ନିଜର ଅଗାଧ ବିଶ୍ୱାସ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ଦଳ ଗଠନ ଠାରୁ ଦଳ ଅନୁଶାସନ ମଧ୍ୟରେ ନିଜକୁ ନିୟୋଜିତ କରି ଅନେକ ହେଭିୱେଟ୍ ନେତା କେତେ ଆଶା ବାନ୍ଧିଥିଲେ। ଆଶା କରିବା ବି ଏକ ଚିରନ୍ତନ ପ୍ରକ୍ରିୟା, ହେଲେ ସେମାନଙ୍କର ଆଶା ଏବେ ଆଶାରେ ରହିଯାଇଛି। ବାହାରକୁ କିଛି ନ କହିଲେ ମଧ୍ୟ ନିଜ ନିଜ ମନ ଭିତରେ ଗୁମୁରି କାନ୍ଦୁଛନ୍ତି। ଯଦି ପାଟି ଖୋଲିବେ ତେବେ ଅନେକ ଭୟ ରହିଛି। ଯିଏ ପାଟି ଖୋଲିଛି ସିଏ ସର୍ବନାଶର ରାସ୍ତା ଦେଖିଛି। ଏକକ ନେତୃତ୍ୱ ଉପରେ ପରିଚାଳିତ ଆଞ୍ଚଳିକ ଦଳ ବିଜେଡି 2024 ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଥିବା ଚାପା ଅସନ୍ତୋଷକୁ ହେୟ ମଣୁଛି। ନିର୍ବାଚନ ସମୟରେ ଏହାର ପ୍ରଭାବ କଣ ହେବ ଏବେଠାରୁ ଆକଳନ କରିବା କଷ୍ଟକର ବୋଲି ରାଜନୈତିକ ପଣ୍ଡିତମାନେ କହିଲେଣି। ଅନ୍ୟପଟେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତଥା ବିଜେପି ନିଜର ଅସ୍ତିତ୍ୱକୁ ନେଇ ଏବେ ସଂଗ୍ରାମ କରୁଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ପାଇଁ ବଳ ଗୋଟାଇବା ଅସମ୍ଭବ ହୋଇପଡ଼ିଛି। ତାର ଏକମାତ୍ର କାରଣ କେନ୍ଦ୍ର ନେତୃତ୍ୱର କଣଠେସା ମନୋଭାବ। ବିଜେଡି ସହ କେନ୍ଦ୍ରୀୟ ବିଜେପିର ଭିତିରି ସମ୍ପର୍କ ଏବେ ଲହଡ଼ି ଭାଙ୍ଗି କୂଳ ଖାଉଛି। ଓଡ଼ିଶା ଲୋକ ଦେଖିବା ଭଳି ଦୁଇ ତିନୋଟି ଘଟଣା ବିଜେପିକୁ ସନ୍ଦେହ ମଧ୍ୟକୁ ଠେଲି ଦେଇଛି। ପ୍ରଥମରେ ବିଜେଡି ଖଣି ଖୋଳା କାରବାରର କାର୍ପଟଦାର ପ୍ରଭାକରନଙ୍କ ପୂର୍ବତନ ସିଇଓ ତଥା ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ର କ୍ୟାବିନେଟରେ ରେଳମନ୍ତ୍ରୀରେ ସାମିଲ କରି ସନ୍ଦେହ ମଧ୍ୟକୁ ଠେଲି ହୋଇଯାଇଛି ବିଜେପି। ଦ୍ୱିତୀୟରେ କେନ୍ଦ୍ର ନେତୃତ୍ୱର ଓଡ଼ିଶା ନବୀନ ସରକାର ପ୍ରତି ମନୋଭାବ। କେନ୍ଦ୍ର ହେଭିୱେଟ୍ ଅମିତ ଶାହା ଦିନେ ନବୀନ ବାବୁଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ସମୁଦ୍ର ମଧ୍ୟକୁ ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ। ହେଲେ ଏବେ ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ପକାଇବା ସହ ଭି.କେ. ପାଣ୍ଡିଆନଙ୍କ ସହ ରୁଦ୍ଧ ଦ୍ୱାରରେ ୱାନ୍ ଟୁ ୱାନ୍ ଆଲୋଚନା ଖାଲି ବିଜେପି କର୍ମୀକୁ ନୁହେଁ, ନେତାକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। ତୃତୀୟରେ ଭି.କେ. ପାଣ୍ଡିଆନଙ୍କ ଅବସର ଘୋଷଣା ଅତି ତରବରିଆ ଭାବରେ କେନ୍ଦ୍ର ଗ୍ରହଣ କରିବା ସହ ପୁଣି ବିଜେପିକୁ ତଥା ନେତୃବର୍ଗଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏପରିକି ଶଶିକଳା ସିଣ୍ଡ୍ରୋମ, ଗୁମାସ୍ତା ଭଳି ଆଖ୍ୟା ଉପରେ ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ରାଜ୍ୟ ବିଜେପି ସଭାପତିଙ୍କ ମୁହଁରେ ତାଲା ଝୁଲୁଛି। ରାଜ୍ୟବାସୀଙ୍କୁ ଉତ୍ତର ଦେବା ପରିବର୍ତ୍ତେ ମିଡିଆରୁ ଉଭାନ ହୋଇଯାଇଛନ୍ତି। ଭି.କେ. ପାଣ୍ଡିଆନ ଭିଆରଏସ୍ ନେଇ ରାଜନୀତିକୁ ଓହ୍ଲାନ୍ତୁ ବୋଲି ବିଜେପି ଓଡ଼ିଶା ନେତୃତ୍ୱଙ୍କ ବାରମ୍ବାର ଆହ୍ୱାନ। ଆଉ ଏବେ ପାଣ୍ଡିଆନଙ୍କ ଅବସର ପରେ ବିଜେପି ନେତୃତ୍ୱଙ୍କ ମୁହଁ ବନ୍ଦ କରିଦେଇଛି। ଅନ୍ୟପଟରେ ଦେଖିବାକୁ ଗଲେ କେନ୍ଦ୍ର ବିଜେପି ମୋଦି ସରକାରକୁ ବିଜୁ ଜନତା ଦଳର ଅକୁଣ୍ଠ ସମର୍ଥନ ଯୋଗୁଁ କେନ୍ଦ୍ର ବିଜେପି ନିଜ ଶାସିତ ରାଜ୍ୟ ପରି କିଛି ଫରକ ପାଇନାହିଁ। ତେଣୁ କେନ୍ଦ୍ର ବିଜେପି ପାଇଁ ଉଭୟ ବିଜେଡି ଆଉ ବିଜେପି ସମାନ। ତୃତୀୟରେ ନଜର ପକାନ୍ତୁ ଓଡ଼ିଶା କଂଗ୍ରେସ ଦଳ ଉପରେ। କଂଗ୍ରେସର ବି ସମାନ ଅବସ୍ଥା। ନବୀନ ବାବୁଙ୍କ 2014 ପର୍ଯ୍ୟନ୍ତ ଶାସନ ସମୟରେ କେନ୍ଦ୍ରରେ କଂଗ୍ରେସର ମନମୋହନ ସରକାର ଥିଲା। କେନ୍ଦ୍ର ନେତୃତ୍ୱର ନବୀନ ବାବୁଙ୍କ ପ୍ରତି ମନୋଭାବ କଂଗ୍ରେସକୁ ପ୍ରଥମେ ଦୁର୍ବଳ କରିଥିଲା। ତାପରେ ଆରମ୍ଭ ହୋଇଥିଲା କଂଗ୍ରେସରେ ନେତୃତ୍ୱ ବିବାଦ, ଯାହା ଏବେ ବି ପିଛା ଛାଡୁନାହିଁ। ପିସିସି ସଭାପତି ଚୟନ କୁଆଡ଼େ ନବୀନ ବାବୁଙ୍କ ଇସାରାରେ ହୁଏ ବୋଲି କଂଗ୍ରେସର ହେଭିୱେଟଙ୍କ ମନ୍ତବ୍ୟ କଂଗ୍ରେସକୁ ପୁଣି ଦୁର୍ବଳ କରିଥିଲା। ପିସିସି ସଭାପତି ଦଳ ପାଇଁ ମ୍ୟୁଜିକ ଚେୟାର ଭଳି ପରିବର୍ତ୍ତନ କର୍ମୀକୁ ନୁହେଁ, ନେତୃବର୍ଗଙ୍କୁ ସନ୍ଦେହ ମଧ୍ୟକୁ ଠେଲି। କଂଗ୍ରେସର ହେଭିୱେଟ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ସମୟରେ ଥମିଥିବା ଗୋଷ୍ଠୀ ବିବାଦ ପୁଣି ମୁଣ୍ଡ ଟେକିଲା, ଆଉ ଥମିବାର ନାଁ ଧରୁନାହିଁ। ଫାଳ ଫାଳ ହୋଇଗଲା କଂଗ୍ରେସ। କଂଗ୍ରେସର ଏଇ କିଛି ଦିନ ମଧ୍ୟରେ ଦୁଇ ତିନୋଟି ଉପନିର୍ବାଚନରେ ଦୁର୍ବଳ ପ୍ରାର୍ଥୀ ଚୟନ ସାଙ୍ଗକୁ ଉପନିର୍ବାଚନରେ ଶୋଚନୀୟ ପରାଜୟ କଂଗ୍ରେସକୁ କୋଣଠେସା କରିଦେଲା। ବିଜେଡି ଇସାରାରେ ଦୁର୍ବଳ ପ୍ରାର୍ଥୀ ଚୟନର ଅଭିଯୋଗ ଆସିଲା। ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସର ଦମନ ଲୀଳା ଆରମ୍ଭ କଲା। କଂଗ୍ରେସ ଅନେକ ହେଭିୱେଟ୍ କଂଗ୍ରେସ ଛାଡ଼ି ଚାଲିଗଲେ, ହେଲେ କଂଗ୍ରେସକୁ କିଛି ଫରକ ପଡ଼ିଲାନି। ଭୋଟ ପ୍ରତିଶତ କ୍ରମାଗତ କମି କମି ଅମାନତ ବି ରହିଲା ନାହିଁ। ତଥାପି କଂଗ୍ରେସର ନିଦ ଭାଙ୍ଗିଲା ନାହିଁ, ଯାହା କଂଗ୍ରେସ କର୍ମୀଙ୍କୁ ନୁହେଁ, ନେତୃବର୍ଗ ବି ସନ୍ଦେହ ଭିତରକୁ ଟାଣି ହୋଇଗଲେ। କହିବାକୁ ଗଲେ କଂଗ୍ରେସର ଶାସକ ବିଜେଡି ସହିତ ଭିତିରି ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେ ବି କଂଗ୍ରେସ ନେତୃତ୍ୱ ହେୟ ମଣିଲେ। ପ୍ରମୁଖ ତିନି ଦଳର ଅବସ୍ଥା ଯାହା, ସମସ୍ତେ ଅନୁମାନ କରିଥିବେ ଯେ ତିନି ଦଳ ନୁହେଁ, ଏକମାତ୍ର ବିଜୁ ଜନତା ଦଳ, ଯାହା ଏକକ ନେତୃତ୍ୱରେ ପରିଚାଳିତ। ସରକାରଙ୍କ ବିରୁଦ୍ଧରେ ଅନେକ ପ୍ରସଙ୍ଗ ଥିଲେ ବି ବିରୋଧୀଙ୍କ ନିକିମା ଗୁଣ ସରକାରୀ ଦଳକୁ ଦୁର୍ବଳ କରିବା ପରିବର୍ତ୍ତେ ସବଳ କରିଚାଲିଛି। ଏସବୁ ମଧ୍ୟରେ ସନ୍ଦେହ ମଧ୍ୟକୁ ଠେଲି ହୋଇଯାଇଛନ୍ତି ସାଧାରଣ ଜନତା। ସବୁ ଜାଣି ଚୁପ୍ ବସିଛନ୍ତି ଆଉ ସୋସିଆଲ ମିଡିଆରେ ନିଜର ପ୍ରତିବାଦ ଜାହିର କରୁଛନ୍ତି। ଏବେ ଲୋକ ବିଜୁ ଜନତା ଦଳକୁ ସମର୍ଥନ କରିବେ ନା ବିନା ବିକଳ୍ପରେ ନୋଟାକୁ ପସନ୍ଦ କରିବେ? Bureau report, Odisha mobile.